ଶ୍ରେଷ୍ଠ ପୁଅ ମୋର ରାମ, ମୁଁ ସେଇ ରାମକୁ ରାଜସିଂହାସନରେ ବସାଇବି।
ରାମ।
ମା ମାନେ ମୋର ବାପା, ସେଦିନ ଦଶରଥ ଯେତେବେଳେ ଏତିକି କଥା କହିଦେଲେ, ମୋ ବଡ ପୁଅ ରାମ ରାଜସିଂହାସନରେ ବସିବ ନାଇଁ, ଆପଣମାନେ ସମସ୍ତେ ଟିକେ ଜାଣି ଶୁଣି ରଖନ୍ତୁ।
ହଁ। ବାସ୍। ହଁ। ହଁ। ହଁ।
ଏତିକି କଥା କହିଦେବା ପରେ ସମସ୍ତେ ଆଜି କହିଲେ ସାଧୁ ସାଧୁ ସାଧୁ।
ସାଧୁ ସମସ୍ତେ ହାତ ଟେକି ଦେଲେ।
ସମସ୍ତେ ହାତ ଟେକିଲେ, କହିଲେ ମଣିମା
ରାମଚନ୍ଦ୍ରଙ୍କର ଜୟ ହେଉ।
ଜୟ।
ଯାହା ହଉ, ଦଶରଥ ଯାହା କହିଛନ୍ତି ଉଚିତ ନ୍ୟାୟ ଦେଇଛନ୍ତି।
ଠିକ ଠିକ, ଉଚିତ। ହଁ।
ଉପଯୁକ୍ତ ନ୍ୟାୟ ଦେଇଛନ୍ତି।
ବାପା ମାନ, ଇଏ କଥା ସଭାରେ ଚାଲିଛି।
ହଁ। ଚାଲିଛି।
ବାପା ସମୟ ଆଉ କାର୍ଯ୍ୟ ନିର୍ଘଣ୍ଟ କରି ସାରିଲେଣି, ମୋ ବଡ ପୁଅକୁ ମୁଁ ରାଜା କରିବି, ରାମ ରାଜା ହେବେ।
ଅଭିଷିକ୍ତ ହେବେ ରାମ।
ବେଶ।
କିନ୍ତୁ ଏଣେ ଆଜ୍ଞା ହେଇଛି କଣ ନା ସମୟର ଅବସାନ,
କଣ?
ବା।
ସମୟ ଗଡ଼ି ଗଡ଼ି ଚାଲିଛି।
ଚାଲିଲା।
ନାଇଁ, ସଭାଟା କଣ ସେମିତି ଦିନ ରାତି 24 ଘଣ୍ଟା ଥିବ?
ହଁ। ନାଇଁ ନାଇଁ, ସଭା ମଉଳିଲା।
ଦିବସର ପରିସମାପ୍ତି ସମୟ, ଦିନ ମଉଳି ଯାଉଛି,
ବେଶ।
ବାସ୍।
ଦିବସ ମଉଳି ଯାଉଛି।
ବେଶ।
ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜ ଗୋଟାଏ ପଦ କହିଦେଲା ଏଇଠି, କହିଲେ ବରବି ଶିଖରେ ପଡ଼ିଲା ରବି କନକ କର,
ବାବା। ବେଶ।
ରବି କନକ
ଗିରି ଚୂଡ଼ା ଛୁଇଁଲେ ଯହିଁ ଦିବସ କର।
ଆରେ
ନା ବରବି ହେଲା ପଶ୍ଚିମ ଆକାଶ, ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର କିରଣ ଯାଇ ପଡ଼ିଲାଣି।
ବା। ବାବା।
ଦଶରଥଙ୍କର ସଭା ଚାଲିଛି, ସୂର୍ଯ୍ୟଙ୍କର କିରଣ ପଶ୍ଚିମାୟନ ହେଲାଣି।
ବେଶ। ହଁ ହଁ।
ନାଇଁ, ତେଣେ ହେଇଛି କଣ ନା ପ୍ରଭାକର ସ୍ୱର୍ଣ୍ଣ ଗୋଲକ ଜାଣି ପ୍ରକୃତି ରାଣୀ,
କଣ?
ଆରେ ଜାଣେ ପ୍ରକୃତି ରାଣୀ,
ସନ୍ଧ୍ୟା ଘନ ବନ୍ଧି ପାତ୍ରରେ ତାକୁ ଆଉଟିଲାଣି।
ଆରେ ତାକୁ ଆଉଟିଲାଣି।
ସୂର୍ଯ୍ୟ ଗୋଟାଏ ନାଲିଆ ପେଣ୍ଡୁ ଭଳିଆ ଦେଖାଯାଉଛନ୍ତି।
ବାବା।
ଦିନ ଗଲାବେଳେ ସୂର୍ଯ୍ୟ ଗୋଟା ନାଲିଆ ପେଣ୍ଡୁ ଭଳିଆ ଦେଖାଯାଉଛି।
ହଁ, ନାଲ ନାଲ।
ତେଣୁ ପଶ୍ଚିମ ଦିଗର ମଣିଆଣି କହିଲା ଗୋଟା ସୁନା ମୁଣ୍ଡା ଆସିଲା।
ବାସ୍।
ସେଇଠି ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜଙ୍କ ଭାଷା କହିଲା, ସୁନା ମୁଣ୍ଡାଟାକୁ ଆଜି ମୁଁ ଆଉଟି ଦେଲି, ସାନ୍ଧ୍ୟ ଘନ ବନ୍ଧି ପାତ୍ରରେ ତାକୁ ଆଉଟିଲା।
ବେଶ। ବାବା। ବେଶ।
ଆପଣମାନେ କଣ ଏଥିରୁ ସୂଚନା ପାଇଲେ ନା ସନ୍ଧ୍ୟା ସମୟ ହେଇଗଲା।
କଣ? ଆହା।
ଯେତେବେଳେ ସନ୍ଧ୍ୟା ହେଇଯାଇଛି ସେତିକି ବେଳେ ଦଶରଥ ଫେରିଗଲେ, ସଭା ମଉଳିଗଲା,
ହେଲା।
ମଉଳିଗଲା।
ବା।
ସଭାଟା ଭାଙ୍ଗିଗଲା। ଯେତେବେଳେ ସଭା ଭାଙ୍ଗି ଯାଇଛି, ଇଏ କଥାଟାକୁ ରାମ ଭଗବାନ ରାଜା ହେବା ବୋଲି ଏ କଥାଟାକୁ ଶୁଣିଲା ଜଣେ ସ୍ତ୍ରୀ ଲୋକ,
ଭାଙ୍ଗିଲା। ହଁ। ବାସ୍।
ସ୍ତ୍ରୀ ଲୋକ, ସେ ନାରୀ
ଜଣେ ନାରୀ ଶୁଣିଲା।
ହଁ।
କିଏ?
ସେ ନାରୀ ଆଉ କେହି ନୁହଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ନାରୀ ହଉଛି ରାମାୟଣର ଯାହା କୁହନ୍ତି
ନା। ଜାଣିଛନ୍ତି। ହଁ। ହଁ।
ମୁଖ୍ୟ ନାୟିକା।
ମୁଁ ଖଳନାୟିକା କହିଲେ ଭୁଲ ହବନି, ସେ ହଉଛି ମନ୍ଥରା।
ହଁ। ମନ୍ଥରା।
ମନ୍ଥରା ଯେତେବେଳେ ଶୁଣିଲା, କହିଲା ଆରେ
ହଁ।
ଇଏ ଦଶରଥ କଣ କହିଲେଣି ରାମ ରାଜା ହେବେ?
ସେ ସବୁ କଥାକୁ ମନ୍ଥନ କରେ ବୋଲି ତା ନା।
ସବୁବେଳେ ମନ୍ଥରା ଭଲ ପାଏ ତିନି ରାଣୀଙ୍କ ଭିତରୁ କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ରାଣୀଙ୍କ ଭିତରୁ କୈକେୟୀକି ବେଶୀ ଭଲ ପାଏ।
ହଁ, ଅତି ଆପଣାର।
କହିଲା ଏ ରାଣୀ ସବୁବେଳେ କୁହେ ମୋ ପୁଅ ରାଜା ହେବ, ମୁଁ ହେବି ରାଜମାତା। ଆଜି କଣ ଏଠି ଦଶରଥ ଗୋଟା ସ୍ୱତନ୍ତ୍ର କଥା କହିଲେଣି?
ଇରେ ହେ,
ବାସ୍।
କଥାଟାକୁ ମନରେ ରଖି ଆସି ପହଞ୍ଚିଗଲା ରାଜବାଟୀରେ।
ବାସ୍।
ଯେତେବେଳେ ବର୍ତ୍ତମାନ ରାଜବାଟୀରେ ପହଞ୍ଚି ଯାଇଛି, ଗୋଟା ଅଭିନୟ ଆରମ୍ଭ କରିଦେଲା ସେଦିନ ମନ୍ଥରା।
ଏ। ହଁ।
ଆଖିରୁ ଆଜି ଏ ନେତ ଲୋତକ ଭରା ନୟନରେ, ଛଳ ଛଳ ନେତ୍ରରେ ଆସି କୋଚାଟି ହେଇ ପଡ଼ିଲା କୈକେୟୀଙ୍କ ନିକଟରେ।
କାନ୍ଦୁଛି ଆଉ। ହଁ। କହିଲା ସରିଗଲା କଥା, ସରିଗଲା।
କଣ ସରିଗଲା?
ଆଉ କଣ ଅଛି?
କଣ ହେଲା?
ଆଉ ରାତି ପାଇଲେ ହବ ରାଜା, ଆଉ ତୋ ପୁଅ କଣ?
କଣ ହେଲା ମନ୍ଥରା, କାହିଁ କାନ୍ଦୁଛୁ?
ଆଜ୍ଞା। ଆଉ କାନ୍ଦିବି ନା କଣ ହସିବି?
କିରେ କଣ ହେଇଛି କହୁନୁ?
କିଛି ଶୁଣୁନା। ସକାଳୁ ସଭା ବଇଛି, ଆଜି ସଞ୍ଜ ହେଲା, ଏପର୍ଯ୍ୟନ୍ତ କିଛି ଶୁଣିନା।
ହଁ।
ନାଇଁ, ମୁଁ କିଛି ଶୁଣିନି।
ଆରେ କାଲି ପରଦିନ ଭିତରେ ରାଜା ହବ।
କିଏ?
ଆମର ରାମଚନ୍ଦ୍ର ରାଜା ହେବେ ଆଉ।
ରାମ ରାଜା ହବ?
ଇଲୋ ହେ,
ହଁ।
ଏଇ।
ଆଲୋ ତୁ କାହିଁ କାନ୍ଦୁଛୁ?
ଆଉ ମୁଁ କାନ୍ଦିବି ନା ଆଉ କିଏ କାନ୍ଦିବ?
କହିଲା ତୁମେ ପରା କହୁଥିଲ ରାମ ରାଜମାତା ହବ।
ତୁମ କଥା ମନେ ପଡ଼ିକି କାନ୍ଦୁଛି।
କହିଲେ ମା, ଯୋଉ କଥା ତୁମେ କହୁଛ, ଯଦି ରାମ ରାଜା ହୁଏ ତାହେଲେ ତା ମା କଣ ହବ?
ହଁ। ହଁ। ସେଇ କଥା।
ସେ ରାଜମାତା, ରାଜବଧୂ,
ତା ସ୍ତ୍ରୀ କଣ ହବ? ରାଜରାଣୀ ହବ।
ରାଜରାଣୀ ହବା କଣ?
ତୁମେ କଣ ହବ?
ତୁମେ କଣ ହବ?
ତୁମେ କଣ ପାଇବ?
ଇଲୋ ହେ, ଇଲୋ ଠିକ କଥା ତ।
ହଁ।
ତୁମ ସ୍ୱାମୀ କୁଆଡେ ତୁମକୁ ଏତେ ଭଲ ପାଆନ୍ତି?
ବେଶ।
ମା ଛିଗିଲେଇ ବିଗିଲେଇକି ଆଜି କହିଲା ଏଠି ମନ୍ଥରା।
ମନ୍ଥରା ତା ନାଁ ପରା, ସିଏ ମନ୍ଥି ଦବ।
ହଁ, ଯେମିତି ଏତିକି କଥା କହିଲା,
ହଁ, ବାସ୍ ବାସ୍,
ହଁ।
ସେତେବେଳେ କୈକେୟୀଙ୍କର ହୃଦୟଟା ଟିକେ ଆଜ୍ଞା ବିଦୀର୍ଣ୍ଣ ହେଇଗଲା।
ହଁ,
ବାବା।
ବିଦୀର୍ଣ୍ଣ ହେଇଗଲା। ମନ କରିଦିଅ ଦେଖିବା। କହିଲେ ଏ ମନ୍ଥରା, କେଡ଼େ କେଡ଼େ ବଡ଼ କଥା ତୁ କହିଲୁ ଲୋ ମନ୍ଥରା।
ହଇଲୋ ଅନ୍ଥରା,
ଏକ ମନ୍ଥରା, ମନ୍ଥରା, ମନ୍ଥରା।
ତାହେଲେ ରାମ ରାଜା ହେଲେ ମୁଁ କଣ ରାଜମାତା ହେବିନି?
କହିଲା ରାମ ଯଦି ରାଜା ହେବେ ତୁ କଣ ପାଇବୁ?
ହଁ। ସେଇ କଥା।
ସେଦିନ ମନ୍ଥରା କଥାରେ ଆଜି ପରିବର୍ତ୍ତନଶୀଳ ହେଲା କିଏ ନା ଆପଣଙ୍କର କୈକେୟୀ।
ହଁ।
କୈକେୟୀ।
ମୁଣ୍ଡ ଟିକେ ବିଚଳିତ ହେଲା।
ହେଲା।
କହିଲା ଆଲୋ ମନ୍ଥରା,
ହଁ।
ଆଜ୍ଞା,
ତୁ ତ କହିଲା ବେଳକୁ କଥା ସରିଗଲାଣି।
ସରିଗଲା।
ନା କଣ କଥା ସରିଗଲା?
ହଁ।
କଥା ପରା ଅଛି, ସରିଗଲା କଣ?
ନା ମୋ ସ୍ୱାମୀ ତ ସେଠି ବାକ୍ୟ ଦେଇଦେଲେଣି, ସମସ୍ତଙ୍କୁ ଡକେଇ କହିଦେଲେଣି ରାମ ରାଜା ହବ।
ହଁ,
ମୁଁ ଯଦି ତୋ କଥାରେ ଏ କଥାଟାକୁ ଭାଙ୍ଗିଦିଏ, ନା ରାମ ରାଜା ହବନି, ମୁଁ ମୋ ସ୍ୱାମୀ ପାଖରେ ଦୋଷୀ ହେବି।
ବାସ୍।
ମନ୍ଥରା ତ ହଉଛି ଖଳନାୟିକା, କହିଲା ଦୋଷୀ କଣ ହବ?
ଆଉ
ବାସ୍।
କିରେ, ତୁମେ ପରା ଆଗରୁ ତୁମ ସ୍ୱାମୀକି ଦିଟା ବର ମାଗିଥିଲ, ଦେଇଛନ୍ତି, ସେ ବର ପା ତୁମର ସ୍ଥଗିତ ଅଛି।
ହୁଁ।
ତୁମେ ଯାଉନା, ଗୋଟା ଅଭିମାନ କରି ବସିବ।
ହେ,
ତୁମ ସ୍ୱାମୀ ଯେତେବେଳେ ତୁମ ପାଖକୁ ଆସିବେ କଥା କହିବନି, ଅଭିମାନ କରିବ, ରୁଷିବ, ଆର ରୁଷା ଦବ, ନ ଶୁଣିଲା ଭଳିଆ ହବ।
ହଁ, ବାସ୍, ହଁ ହଁ, ବାସ୍
ତୁମ ସ୍ୱାମୀ ତୁମକୁ ଯେତେବେଳେ ଡାକିବେ, ସ୍ତ୍ରୀ ମାନେ ମହାଚତୁରୀ,
ବାସ୍, ହଁ
ଆଉ ଅଭିମାନିନୀ
କେତେ ଗୁଡ଼ାଏ ସ୍ଥଳରେ ସେ କେତେ କଥା ହାସଲ କରିଦିଅନ୍ତି।
ବାବା,
ସ୍ତ୍ରୀ ମାନେ, ଓ ମାଇ
ହଁ,
ହଁ
ଗଡ।
ଆରେ ବାବା,
ହଁ,
ଆଜ୍ଞା,
ଦେବ ମନ୍ଦିରରେ କିଛି କଥା ଆଦାୟ କରିଦେବେ ସ୍ୱାମୀମାନଙ୍କଠୁ,
ବେଶ
ନାରୀ
ବିଛଣା ଶଯ୍ୟାରେ କିଛି କଥା ଆଦାୟ କରିଦେବେ ପ୍ରେମଦାନ ବେଳେ ସ୍ୱାମୀଙ୍କ ଠାରୁ।
ବେଶ,
ତେଣୁ ଏଇଠି ମନ୍ଥରା ବାଟଟା ବତେଇଦେଲା, କହିଲା ଏଇ ବେଳେ ତମ ସ୍ୱାମୀକି ତୁମେ ପରିବର୍ତ୍ତନ କରେଇ ପାରିବନି, ବର ମାଗି ପାରିବନି, ରାମ ରାଜା ନ ହବା କଥା କହିପାରିବନି, ତୁମ ପୁଅ ଭରତ ରାଜା ହବା କଥା କହିପାରିବନି।
ବାବା ହଁ, ବା ବେଶ, ହଁ,
ମନ୍ଥରା ସବୁ ଗୁଡାକ ଆଜି କର୍ଣ୍ଣରେ କହିବା ଦ୍ୱାରା ପରିବର୍ତ୍ତନଶୀଳ ହେଲା ଆପଣଙ୍କର କୈକେୟୀ।
ବାସ୍, ବେଶ,
ତାହେଲେ ଠିକ ସମୟର ପରିବର୍ତ୍ତନ,
ବାସ୍।
ବାବା, ହଁ, ବାସ୍,
ସମୟ ଘଟି ଚାଲି ଗଡ଼ି ଚାଲିଛି। ଲେଖିଲେ ଆପଣଙ୍କର କୀଚକ ବଧରେ ମେହେର ପୁଅ,
ଆଚ୍ଛା,
ବେଶ, ହଁ, ବେଶ, ବା କଣ
ସମ୍ବଲପୁର ଜିଲ୍ଲାର ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେର। ସେ କଣ କହିଲେ? କହିଲେ ନଗରରେ କ୍ରମେ, ନ ଗାଇଲେ କଣ ପାଲା ହବ?
ଏ
ନାଇଁ ଗାଇବାକୁ ପଡିବ।
ଇଏ ନଗରରେ କ୍ରମେ ଇଏ ବୃଦ୍ଧ ହୋଇଗଲା, ନଗରରେ କ୍ରମେ ବୃଦ୍ଧ ହୋଇଗଲା, ଗୃହମାନଙ୍କର ବାଟ ନିଦ୍ରା ସେହି ରୂପେ ପକାଇ ଆଣିଲା, ପକାଇ ଆଣିଲା। ଲୋକମାନେ କିଏ କୁଆଡ଼େ ଶୋଇଗଲେଣି।
ହୁଁ।
ସେଦିନ ପାଳିଥାଏ ଦଶରଥଙ୍କର, ଏକଥା ଜାଣନ୍ତିନି ଦଶରଥ ଯେ ମୋ କୈକେୟୀ ଏତେ ଅଭିମାନ କରିଛି ମନ୍ଥରା କଥାରେ, ଏକଥାଟା କେବେ ଜାଣନ୍ତିନି।
ବାସ୍।
ଆହା
ସେଦିନ କୌଶଲ୍ୟାର ବାରି ନାହିଁ, ସୁମିତ୍ରାର ବାରି ନାହିଁ।
ବାବା, ନା, ଆହା, ବାସ୍,
କୈକେୟୀ ପୁରକୁ ଯିବେ କିଏ ନା ଦଶରଥ।
ଦଶରଥ।
ରାତ୍ରି ଅଧିକା ହେଲା।
ବେଶ,
ଯେତେବେଳେ କୈକେୟୀ ଗୃହକୁ ପ୍ରବେଶ କଲେ, ଅଭିମାନ କରି ନେତ୍ର ଛଳ ଛଳ ନୟନରେ ବସିଛି ଆପଣଙ୍କର କିଏ?
ଏ ଅଭିମାନିନୀ ବାବା,
ଅଭିମାନିନୀ କୈକେୟୀ।
ହଁ,
କାହିଁକି
ହଁ,
କାହିଁକି ଆଜ୍ଞା?
ନା ରାମ ରାଜା ହେବା କଥାଟା ଶୁଣି।
ମନ୍ଥରା ମେଡିସିନଟା ଦେଇ ଦେଇଛି।
ତେଣୁ ମା ମାନେ, ଆଜିର ବିଷୟବସ୍ତୁ ଆପଣମାନେ ଜାଣିସାରିବେଣି, ମୁଁ କଥାଟା କୋଉ ଯାକେ ନଉଛି ଆଉ କୁଆଡ଼କୁ ଯିବ।
ହଁ, ବେଶ, ହଁ,
ନାଇଁ, ଶେଷରେ ପଦଟା ବୋଲିଥାନ୍ତି, ଆରମ୍ଭରେ କହିଦଉଛି।
ବେଲା, ହଁ, ବାବା,
ଏ ବିଷୟବସ୍ତୁର ମୂଳ ଲକ୍ଷ୍ୟଟା କଣ ଅଛି? କହିଲେ ରାମ ବନବାସ ଇଏ କାହାଣୀ ଶେଷ,
ଦେଖିଲ ଇଏ?
ମାଲ ରାମ ବନବାସ କାହାଣୀ ଶେଷ,
ଶେଷ ରାମ ବନବାସ କାହାଣୀ ଶେଷ,
ରାମ
ବନବାସ କାହାଣୀ ଶେଷ,
ସୂର୍ଯ୍ୟ ବଂଶେ ଜନ୍ମ ହୋଇ,
ସୂର୍ଯ୍ୟବଂଶେ ଜନ୍ମ ହୋଇ,
ସୂର୍ଯ୍ୟ ବଂଶେ ଜନ୍ମ ହୋଇ
ସୂର୍ଯ୍ୟବଂଶେ ଜନ୍ମ ହୋଇ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଆଜିର ମୁଖ୍ୟ ବସ୍ତୁ,
ବାସ୍
ହଁ,
ମୁଖ୍ୟ
ବାସ୍
ନାଟକ
ନାଟକ ହଉଛି ଆପଣଙ୍କର ଅଧାରୁ କହିଲି, ଶେଷରେ ଆଜ୍ଞା ଏଇ ପଦରେ ପରିସମାପ୍ତି କରିଦେବି।
ଶିବାନୀ ଗଣନାଟ୍ୟ
ବାସ୍ ବାସ୍
ନାଇଁ ର ପାଟି
ରାମ ବନବାସ।
ବାସ୍,
ମାଡ଼ ଖାଇବି,
ନାଇଁ,
ଏ ଏଇଟା ଟେଲର ଚାଲିଲା।
ପାଟି ସବୁବେଳେ ଛଳବଳ ହଉଛି। ପାଟି କର
ବାহ,
ହଁ ଆଜ୍ଞା,
ଶୁଣୁ। ସେଦିନ ହେଇଛି କଣ ନା ଅଭିମାନିନୀ ବସିଛନ୍ତି କିଏ ନା କୈକେୟୀ ଅଭିମାନ କରି ଅଛନ୍ତି।
ବାସ୍, ଅଭିମାନିନୀ ବାବା, ହଁ, ପହଞ୍ଚିଗଲି ରାଜା।
ଦଶରଥ ଯାଇ ଡାକିଲେ, କହିଲେ ହେ କୈକେୟୀ, କୈକେୟୀ,
ହଁ ହଁ
କୋକେଇ କୋକେଇ,
ଏ
ଆଜ୍ଞା,
କୋକେଇ କି
ସିଏ ସବୁ ବୁଝି ଯାଇଛି।
ପାଲାର ପର ଇଏ କିଛି ବୁଝିନି ଆଜ୍ଞା,
ଆଉ
ଏ ଦେବ ନା ଶୁଣୁ,
ପାଲାର ପରମ୍ପରା ରହିଛି।
ଅଭିମାନ କରି ବସିଛନ୍ତି।
ହଁ, ନା।
ପଦେ ହେଲେ ଉତ୍ତର ଦଉନାହାନ୍ତି। ଦଶରଥ ପାଖକୁ ଚାଲିଗଲେ, କହିଲେ କୈକେୟୀ, ଆଜି କଣ ଏ ନୂଆ?
କହିକି ଏମିତି କଣ ଆଜି ମା?
କଣ
ଆଜି ତୁମର ଏ ଯୋଉ ରୀତି, ଇଏ ନୀତି ସବୁ ମୁଁ ନୂଆ ଦେଖୁଛି।
ହଁ ହଁ ହଁ।
କଣ
କଣ ମତେ ବିପରୀତ ଲାଗୁଛି?
ଆଜି ହଉଛି ଆନନ୍ଦର ବେଳା।
କିଛି କଥାବାର୍ତ୍ତା କର
ମୁଁ ଆଜି ପ୍ରସ୍ତାବ ଦେଇଛି ଗୋଟାଏ ସଭା ଡକେଇ ମୋ ପୁଅ ରାମକୁ ରାଜଗାଦିରେ ବସେଇ ବୋଲି।
ବାବା।
ଏତେ ବେଳରେ ତୁମେ ମା ହୋଇ ଆନନ୍ଦ ପରିବର୍ତ୍ତେ ଇଏ କଥା ଶୁଣିବା ଅବଶ୍ୟ ଶୁଣିଥାନ୍ତ,
ହଁ,
ହଁ
କିନ୍ତୁ ଆଜି ତୁମର ଏ ନେତ୍ର ଛଳ ଛଳ, ଇଏ ଅଭିମାନ, ଏ ଯୋଉ ଗର୍ବ, ଏ ଅହଙ୍କାର, ଇଏ କାହା ପାଇଁ, କାହିଁକି
ହଁ ନା। ହଁ,
କାହିଁକି
କୁହ?
ଏ ଯୋଉ ମିଟିଂ ଆଜି
ବାରମ୍ବାର ଯେତେବେଳେ ଡାକୁଛନ୍ତି ପଦେ ହେଲେ ଉତ୍ତର ନାହିଁ।
ନା, କଥାବାର୍ତ୍ତା ନାହିଁ ନା।
ନାଇଁ?
ଆସନ୍ତୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟାଏ ଓଡ଼ିଶୀ ନାଇଁ
ହଁ
ହଁ ହଁ,
ଡାକିଲେ, କହିଲେ ଆଜ କି ଗୁମାନରେ ଏ ଚନ୍ଦ୍ରାନନା ଦେଖି ନାହିଁ ସ୍ୱପ୍ନରେ।
ବାସ୍ ବାସ୍,
ଆଉ ତ ବୋଲିଦେବେ। ଆରେ ଆଜ ଏ କି ଗୁ ଦେଖି ସୁନ୍ଦର ବାସ ମୁଣ୍ଡରେ ହାତ ମୁଣ୍ଡ କୁନ୍ଦକୁ ପହର କାଶ ରାମ ଉଠିଛି ଜାଣ ମୃଗାକ୍ଷୀ ମାଣ ଦାରୁଣ ସ୍ମରଣ ସାଣ ଦିଆ ତୀକ୍ଷଣ
ରହିଯା।
କହିଲେ ଆଜି ଏ ଯୋଉ ଗୁମାନ ଦେଖୁଛି ମୁଁ ତୁମର ନୂଆ,
ନୂଆ
ହଁ
କାହିଁକି, କୋଉଥିପାଇଁ?
ଏମିତିଆ କଥାଟା କଣ? ହଁ, ଏମିତି କାହିଁ ବଇଛୁ ଚୁପଚାପ ମାରିକି?
ଶୁଣୁନାହାନ୍ତି ଅଭିମାନ, ଅଭିମାନ, ଅଭିମାନକୁ
ହଁ,
ହଁ,
ଦୂରେଇବା ପାଇଁ ଏଇଠି ଦଶରଥ ଟିକେ ନ୍ୟୁନ ହେଲେ।
କଣ? ହଁ, ହବା କଥା ଆଉ।
ଆସନ୍ତୁ ସାବଲୀଳ ପଦ, ଆପଣଙ୍କର ଆଧୁନିକ ସାହିତ୍ୟ,
ବେଶ। ହଁ
କବି କବି
କବି ହେଲେ ସାଂସଦ ପ୍ରସନ୍ନ ପାଟ୍ସାଣୀ।
ବାବା,
ମାନେ
ଗୋଟାଏ କବିତା, କବିତାରେ ଆଜ୍ଞା ସରଳ ତରଳ ଦେଲେ ଆପଣଙ୍କର କୈକେୟୀ।
ଏ
ଜଣେ ନେତା ଲେଖିଛନ୍ତି।
ହଁ ନେତା,
ଓ ମାଇ ଗଡ୍,
ଏ ଗଡ।
ଆରେ ନେତା ସିନା ହେଇଛନ୍ତି, କିନ୍ତୁ କବିତା ଲେଖିବାରେ ତାଙ୍କର ଭାରି ମନୋବୃତ୍ତି।
ହଁ, ମାନେ
ହଁ,
ହେଲେ ସମୟ ସୀମିତ, ସମୟ ଭିତରେ ଯାହା କିଛି ଲେଖିଦିଅନ୍ତି।
ସେଇ କଥା ତ।
କବିତାର ଶୀର୍ଷକ କଣ ଜାଣିଛୁ?
କଣ?
ଦେଖା ହେଲେ କହିବି ସେ କଥା।
ସେ କେତେବେଳେ କଣ କରୁଛନ୍ତି?
କଣ କହିଲେ?
ହଁ ହଁ, ସେ କଥା ଶୀର୍ଷକ।
କହିଲେ ଦେଖା ହେଲେ କହିବି ସେ କଥା, କବିତାର ଶୀର୍ଷକ। ସେଇଥିରେ ମାନଭଞ୍ଜନ ପଢିଲେ ନାଇଁ।
ବାବା।
କୈକେୟୀ ଡାକୁଛନ୍ତି,
ହଁ, ଦଶରଥ ଡାକୁଛନ୍ତି।
ଦଶରଥ କହୁଛନ୍ତି, କଣ କହିଲେ?
ହଁ,
କହିଲେ କାଗଜ ପିଠିରେ ଇଏ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି,